ଚଣ୍ଡିଖୋଲସ୍ଥିତ ଜିଆଇଟି କଲେଜର ଛାତ୍ରଛାତ୍ରୀ ଯୁକ୍ତ ୨ ପରୀକ୍ଷାରେ ଭଲ ରେଜଲ୍ଟ କରିଛନ୍ତି। କଲେଜର 205 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ହୋଇଛି। ଛାତ୍ରୀ ପ୍ରୀତିମୟୀ ପଣ୍ଡା 586 ମାର୍କ ରଖି କଲେଜ ଟପର ହୋଇଛନ୍ତି। 15 ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଆଜି ଏନେଇ କଲେଜ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯୁକ୍ତ ୨ ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ କଲେଜ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବହୁତ ଖୁସି ଅଛି ମାର୍କରୁ। ମୁଁ 586 ମାର୍କ ରଖିଛି 600ରୁ। ମୁଁ ହାର୍ଡ଼ୱାର୍କ ତ କରିଥିଲି, ହେଲେ ଏତେ ବିଲିଫ୍ ନଥିଲା। ମୋତେ ଲାଗିଲା 570 ଏବଭ ରହିଯାଇପାରେ, କିନ୍ତୁ 586 ପାଇଁ।
କଣ ଲକ୍ଷ୍ୟ ରଖିଛ?
ମୁଁ ଭାବୁଛି ସାଇଣ୍ଟିଷ୍ଟ ହେବା ପାଇଁ ନାଇଜର ଆଇଜର ପାଇଁ ପ୍ରିପେୟାର ହେଉଛି। ସେଠୁ ଆଗକୁ ଫ୍ୟୁଚର ସାଇଣ୍ଟିଷ୍ଟ ହେବାର ହିଁ ପ୍ଲାନ୍ ଅଛି।
ମୁଁ ତ ଫାଷ୍ଟ ମୋ ଶ୍ରେୟ ମୋ ଘର ଲୋକଙ୍କୁ ଦେବାକୁ ଚାହିଁବି, ଆଉ ମୋ ବାପା ମା' ବି ବହୁତ କଷ୍ଟ କରିଥିଲେ ମୋ ପାଇଁ। ଆଉ ଯେତିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏଠି, ତାଙ୍କୁ ବି ମୁଁ ବହୁତ କୃତଜ୍ଞତା ଦେବାକୁ ଚାହିଁବି। କ୍ଲାସ୍ ତ 9ଟାରୁ, ସକାଳ 9ଟାରୁ ଷ୍ଟାର୍ଟ ହେଇକି 4ଟା ପର୍ଯ୍ୟନ୍ତ ରୁହେ। ତାପରେ ସେଲ୍ଫ ଷ୍ଟଡି 6ଟାରୁ 9ଟା ପର୍ଯ୍ୟନ୍ତ ରୁହେ। ତାପରେ ଆମେ 12ଟା, 1 କି 2ଟା ପର୍ଯ୍ୟନ୍ତ ଆମେ ସେଲ୍ଫ ଷ୍ଟଡି କରୁ କି ସକାଳୁ 6ଟାରୁ ଉଠିକି ପଢ଼ୁ। ତ ବେଶୀ ଷ୍ଟ୍ରେସ୍ ନେବାର ନାହିଁ, ଯେତିକି ବି ପଢ଼ିବ ଭଲସେ ପଢ଼ିବ, ସବୁ କିଛି ଠିକ୍ସେ ହିଁ ହେବ।
ଆମେ ତ ବହୁତ ଖୁସି ଅଛୁ ଫଳାଫଳକୁ ନେଇ। ଏ ବର୍ଷ ଆମେ ଯାହା ଆଶା କରିଥିଲୁ ତାହା ପାଇଛୁ। ଆମ ଇନଷ୍ଟିଟ୍ୟୁସନ୍ ସ୍କୁଲରୁ ଆମର 15 ଜଣ ପିଲା 90% ଏବଭ ରଖିଛନ୍ତି, ଆଉ 36 students 500 above ରଖିଛନ୍ତି। ଆଉ ରେସିଡେନ୍ସିଆଲରେ 100% ରେଜଲ୍ଟ ହେଇଛି। ଆଉ ଆମର ହାଏଷ୍ଟ ମାର୍କସ୍ ପ୍ରୀତିମୟୀ ପଣ୍ଡା ରଖିଛନ୍ତି, 586 ରଖିଛନ୍ତି। ତାପରେ ବହୁତ ପିଲା ବି 95 ଏବଭ ପରସେଣ୍ଟ ରଖିଛନ୍ତି।